ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ମହେନ୍ଦ୍ର, ଓଡ଼ିଶା ଫିଟନେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆପଣମାନେ କେବେ ନା କେବେ କିସମିସ ତ ନିଶ୍ଚୟ ଖାଇଥିବେ। ଆଜିର ଏଇ ଭିଡ଼ିଓରେ ଆମେ କିସମିସ ଖାଇବାର ସଠିକ ତରିକା ବିଷୟରେ ଆଲୋଚନା କରିବା। କିସମିସ ତ ବହୁତ ସାରା ଲୋକ ଖାଇଥାନ୍ତି, ହେଲେ ବହୁତ କମ୍ ଲୋକ ହିଁ ତାର ଫାଇଦା ଉଠାଇ ପାରିଥାନ୍ତି, କାହିଁକି ନା ସମସ୍ତଙ୍କୁ କିସମିସ ଖାଇବାର ସଠିକ ତରିକା ଜଣା ନାହିଁ। ଯଦି ତୁମେ କିସମିସ ଖାଇବାର ସଠିକ ତରିକା ଜାଣିଗଲ ନା, ତାହେଲେ ତୁମେ ନିଜକୁ ବଳବାନ ବନେଇବାରେ, ନିଜର ଷ୍ଟାମିନା ବଢ଼େଇବାରେ, ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ତାକତ ବଢ଼େଇବାରେ, ନିଜକୁ ବୀର୍ଯ୍ୟବାନ ବନେଇବାରେ ସଫଳ ହୋଇପାରିବ। ତ ବିନା କୌଣସି ଟାଇମ୍ ୱେଷ୍ଟ କରିକି ଆମେ ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ କରିବା। Let's go. Friends, କିସମିସ ଖାଇବାର ପ୍ରଥମ ଫାଇଦା ହେଲା ଏହା ତୁମର ବଡିକୁ ଡିଟକ୍ସ କରିଥାଏ, ବଡିରେ ଜମି ରହିଥିବା ମଇଳା ଆବର୍ଜନାକୁ ବାହାର କରିଥାଏ। ବଡିରୁ ଜମି ରହିଥିବା ମଇଳା ଆବର୍ଜନା ବାହାର ହେଇଗଲେ ତୁମର ପେଟ ସଫା ହେଇଥାଏ, ଆଉ ପେଟ ସଫା ହେଲେ ତୁମକୁ ଠିକରେ ଭୋକ ଲାଗିବ, ତୁମେ ଖାଇଥିବା ଖାଦ୍ୟ ଠିକସେ ହଜମ ହେବ, ଆଉ ତୁମକୁ ପୁରା ଏନର୍ଜି ମିଳିବ। କିସମିସର କିଛି ଏମିତି ପ୍ରପର୍ଟି ଅଛି ଯାହା ଆମ ଶରୀରକୁ ଚର୍ମଜନିତ ଇନଫେକ୍ସନରୁ ରକ୍ଷା କରିଥାଏ, ପ୍ରତ୍ୟେକ ଚର୍ମଜନିତ ରୋଗରୁ ଆମକୁ ସୁରକ୍ଷା ଦେଇଥାଏ। ନେକ୍ସଟ ଫାଇଦା ହେଲା, ଯେଉଁ ଭାଇମାନେ ବି ମୋଟା ଅଛନ୍ତି ଆଉ ଫ୍ୟାଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏହା ଭଲ ଖବର। କିସମିସ ବଡ଼ିରେ କୋଲେଷ୍ଟ୍ରଲ ଲେଭେଲକୁ କଣ୍ଟ୍ରୋଲ କରିଥାଏ। ତେଣୁ ଯେଉଁ ଭାଇମାନେ ବି ୱେଟ୍ ଲସ୍ କରିବାକୁ ଚାହୁଁଛ, ସେମାନେ ନିଜ ଡାଏଟ୍ ରୁଟିନରେ କିସମିସକୁ ଆଡ଼୍ କରିବା ନିହାତି ଆବଶ୍ୟକ। କିସମିସ ଖାଇବାର ଏତେ ସାରା ବେନିଫିଟ୍ ତ ତୁମେ ଶୁଣିଲ, ହେଲେ ଆମେ କିସମିସକୁ ଡାଇରେକ୍ଟ କ'ଣ ଏମିତି ଚୋବେଇକି ଖାଇଲେ ସବୁକିଛି ଫାଇଦା ପାଇପାରିବା? ନାଇଁ ମୋ ଭାଇ, କିସମିସକୁ ଅଲଗା ଅଲଗା ପ୍ରକାରରେ ସଠିକ୍ ତରିକାରେ ସେବନ କଲେ ଯାଇ ତୁମେ ଯେଉଁ ବେନିଫିଟ୍ ପାଇବାକୁ ଚାହୁଁଛ ତାହା ତୁମେ ପାଇପାରିବ। ଆସନ୍ତୁ ଜାଣିବା କିସମିସ ଖାଇବାର ତରିକା ବିଷୟରେ। ପ୍ରଥମେ ଆମେ ଜାଣିବା, ଯେଉଁ ଭାଇମାନେ ତାକତ ବଢ଼ାଇବା ପାଇଁ ଚାହୁଁଛନ୍ତି, ନିଜର ଷ୍ଟାମିନା ବଢ଼ାଇବା ପାଇଁ ଚାହୁଁଛନ୍ତି, ସାରାଦିନ ନିଜକୁ ଏନର୍ଜେଟିକ୍ ରଖିବା ପାଇଁ ଚାହୁଁଛନ୍ତି, ସେମାନେ କିସମିସକୁ କେମିତି ଖାଇବା ଆବଶ୍ୟକ। ଧ୍ୟାନରେ ଶୁଣ ମୋ ଭାଇ, ତୁମେ କ'ଣ କରିବ ନା, ପ୍ରତ୍ୟେକ ଦିନ ରାତିରେ ଗୋଟେ ଗ୍ଲାସ୍ ପାଣିରେ 25ରୁ 50 ଗ୍ରାମ, ମାନେ 1ରୁ 2 ମୁଠା କିସମିସ ତୁମେ ଭିଜେଇକି ରଖିଦିଅ। ସକାଳେ ତାହା ବତୁରିକି ପୁରା ଫୁଲି ଯାଇଥିବ, ଆଉ ତାକୁ ତୁମେ ଭଲ ଭାବରେ ଧୋଇକି ସଫା କରିକି ତୁମେ ଖାଇପାରିବ। ଆଉ ତା ସାଥିରେ ଯଦି ତୁମେ ଗୁଡ଼ ମିଶାଇକି ଖାଉଛ, ତାହେଲେ ଆହୁରି ତାହା ଲାଭଦାୟକ। ଭିତରେ ତୁମର ପେଟ ସଫା ତ ରହିବ, ତା ସାଥିରେ ତୁମେ ସାରା ଦିନ ପୁରା ଏନର୍ଜେଟିକ୍ ଫିଲ୍ କରିବ। ଯଦି ତୁମେ ରନିଂ କରୁଛ, ତାହେଲେ ରନିଂ କରିବାରେ ତୁମକୁ ଜବରଦସ୍ତ ଷ୍ଟାମିନା ମିଳିବ। ଆଉ ଯଦି ତୁମେ ଜିମ୍ କରୁଛ, କୌଣସି ଫିଜିକାଲ ଆକ୍ଟିଭିଟି କରୁଛ, ୱାର୍କଆଉଟ୍ କରୁଛ, ତାହେଲେ ତୁମେ ରାତିରେ ଭିଜେଇକି ରଖିଥିବା କିସମିସକୁ ସକାଳେ ଭଲ ଭାବରେ ଧୋଇକି ତାକୁ ସଫା କରିଦେବ, ଆଉ ତା ସାଥିରେ ତୁମେ 2ରୁ 3ଟି କଦଳୀ ତୁମେ ଖାଇପାରିବ। ଯଦି ତୁମେ ଏକ୍ସରସାଇଜ କରିବାକୁ ଯାଉଛ, ଜିମ୍ କରିବାକୁ ଯାଉଛ, ତାହେଲେ ଜିମ୍ କରିବାର ଅଧଘଣ୍ଟାରୁ 45 ମିନିଟ୍ ପୂର୍ବରୁ ତୁମେ ତାକୁ ସେବନ କରିକି ଜିମ୍କୁ ଗଲେ ତୁମକୁ ବହୁତ ତାକତ ମିଳିବ, ପୁରା ଜିମ୍ ହଲେଇ ଦେବ। ସମସ୍ତେ ପଚାରିବେ, ଆରେ ଭାଇ, ତୁ କ'ଣ ଏମିତି ଖାଇକି ପଳେଇ ଆସିଛୁ, ପୁରା ହୁଲସ୍ତୁଲ କରିଦେଉଛୁ। ଶୁଣ ମୋ ଭାଇ, କିସମିସ ଖାଇବାର ଆଉ ଗୋଟେ ତରିକା, ଆଉ ଗୋଟେ ଫାଇଦା ବିଷୟରେ ମୁଁ କହୁଛି। ଯେଉଁ ଭାଇମାନେ ବି ସାରାଦିନ କିଛି ନା କିଛି ଫିଜିକାଲ ଆକ୍ଟିଭିଟି କରନ୍ତି, କୌଣସି ନା କୌଣସି ଶାରୀରିକ ପରିଶ୍ରମ କରନ୍ତି, ସେମାନଙ୍କ ପାଇଁ ତାଙ୍କ ଶରୀରର ରିକଭରି ବହୁତ ଜରୁରୀ। ଯଦି ତାଙ୍କର ଶରୀର ଠିକ୍ସେ ରିକଭରି ହେଇଥିବ, ତାହେଲେ ସେମାନେ ତା ପରଦିନ ବି ପୁରା ଫୁଲ୍ ଏନର୍ଜିର ସହିତ କାମ କରିପାରିବେ। ଆଉ ଯଦି ତାଙ୍କର ରିକଭରି ଠିକ୍ସେ ହେଇନି, ତାହେଲେ ତା ପରଦିନ ତାଙ୍କୁ ସୁସ୍ଥ ଲାଗିବ, ତାଙ୍କୁ ଅଳସୁଆ ଲାଗିବ, ପୁରା ଫୁଲ୍ ଏନର୍ଜିର ସହିତ, ପୁରା ତାକତର ସହିତ ସେମାନେ କାମକୁ କରିପାରିବେନି। ତେଣୁ ବଡ଼ିର ରିକଭରି ପାଇଁ ସେମାନେ କ'ଣ କରିବେ, କିସମିସକୁ କେମିତି ଖାଇବେ, ଧ୍ୟାନରେ ଶୁଣ। ତୁମେ କ'ଣ କରିବ ନା ଭାଇ, ରାତିରେ ଗୋଟେ ଗ୍ଲାସ୍ କ୍ଷୀରରେ 1ରୁ 2 ମୁଠା କିସମିସକୁ ମିଶାଇ ଦିଅ, ଆଉ ତାକୁ ଭଲ ଭାବରେ ତାକୁ ଗରମ କର, ଭଲ ଭାବରେ ଫୁଟେଇ ଦିଅ। କୌଣସି ଚିନି ଫିନି ସେଥିରେ ଆଡ଼୍ କରିବନି। କ୍ଷୀର ଭଲ ଭାବରେ ଫୁଟିଗଲା ପରେ ତାକୁ ଓହ୍ଲେଇକି ସେଥିରେ 1 ଚାମଚ ହଳଦୀ ମିଶାଅ, ହଳଦୀ ମିଶାଇକି ସେବନ କର। ଏହା ତୁମେ ବିଛଣାକୁ ଯିବା ପୂର୍ବରୁ, ମାନେ ଠିକ୍ ଶୋଇବା ପୂର୍ବରୁ ତାକୁ ତୁମେ ପିଇକି ଶୁଅ। ଦେଖିବ ସକାଳୁ ଉଠିଲା ବେଳକୁ ତୁମେ କେମିତି ପୁରା ଏନର୍ଜେଟିକ୍ ଫିଲ୍ କରୁଥିବ, ତୁମର ଷ୍ଟାମିନା 2 ଗୁଣ ବଢ଼ିଯାଇଥିବ। ତୁମ ଶରୀରରେ ଯାହା ବି ଚର୍ମଜନିତ ରୋଗ ଅଛି, ଯାହା ବି ଚର୍ମଜନିତ ସମସ୍ୟା ଅଛି, ସବୁ ଚୁଟକିରେ ଦୂର ହୋଇଯିବ। ତୁମେ ନିଜକୁ ସୁସ୍ଥ ରଖିବାରେ ସଫଳ ହେଇପାରିବ। ଗୋଟେ କଥା ସବୁବେଳେ ମନେ ରଖ, ତୁମର ଶରୀର ହିଁ ସବୁକିଛି। ଯଦି ତୁମର ଶରୀର ସୁସ୍ଥ ଅଛି, ତାହେଲେ ତୁମେ ଦୁନିଆରେ ସବୁକିଛି କରିପାରିବ। ଆଉ ଯଦି ତୁମର ଶରୀର ହିଁ ସୁସ୍ଥ ନାହିଁ, ଯଦି ତୁମର ଶରୀର ହିଁ ତୁମର ସାଥ ଦେଉନାହିଁ, ତାହେଲେ ତୁମେ କିଛି ବି କରିପାରିବନି। ତେଣୁ ସବୁବେଳେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅ। ଶରୀର ତୁମର, ମାନେ ଶରୀରର ଯତ୍ନ ନେବାର ଦାୟିତ୍ୱ ବି ତୁମର। କ'ଣ ଠିକ୍ କହିଲି ନା ଫ୍ରେଣ୍ଡସ୍? ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏ ଭାଇକୁ ଟିକେ ସପୋର୍ଟ କର। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଟପିକକୁ ନେଇ। ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍।